କରୁଛନ୍ତି ମାଛି। ଘରେ ବାହାରେ ଖାଲି ଭଣଭଣ। କେଉଁଠି ଘଡ଼ିଏ ଠିଆ ହେଇ ହେଉନି। ମାଛି ପାଇଁ ବସି ଉଠି ପାରୁନାହାନ୍ତି ଲୋକେ। ଶାନ୍ତିରେ ଟିକେ ଖାଇ ପିଇ ପାରୁନାହାନ୍ତି। ମହିଳାମାନେ ଝାଡୁ ଧରି ମାଛି ମାରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଦୁଆଣୀ ଗାଁ ଲୋକେ ଏମିତି କଲବଲ ହେଉଛନ୍ତି। ଏତିକିରେ ଦୁର୍ଦ୍ଦଶା ସରିନି, ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ଯିଏ ଯାଉଛି ନାକକୁ କପଡ଼ାରେ ଘୋଡ଼ାଉଛି। ଅଭିଯୋଗ ହୋଇଛି, ଦୁଇଟି କୁକୁଡ଼ା ଫାର୍ମ ପାଇଁ ଏମିତି ଅବସ୍ଥା। ଫାର୍ମ ମାଲିକ ମଳମୂତ୍ର ସବୁ ଗାଁରେ ପକାଇ ଲୋକଙ୍କ ଜୀବନ ଦୁର୍ବିସହ କରିଦେଇଛନ୍ତି।
ସବୁଦିନେ ସବୁଦିନେ ଆ ଘର ପାଟି, ତା ଘର ପାଟି, ତା ଘର ପାଟି, ସେଇ ମାଛି ପାଇଁ। ଆମ ଏଇ ଗନ୍ଧ ପାଇଁ କେହି ରହିପାରୁନୁ, ବହୁତ ଅଶାନ୍ତି ହେଉଛୁ। ଆମେ ଚାହୁଁଛୁ କେମିତି ଏ ମାଛି ଏଠୁ ହଟୁ, ଆମେ ଟିକେ ଶାନ୍ତିରେ ରହୁ। ଯାହା ବି କରନ୍ତୁ, କୁକୁଡ଼ା ଫାର୍ମ ଦୁଇଟା ସାରା ବନ୍ଦ କରନ୍ତୁ।
ଏତେ ମାତ୍ରାରେ ମାଛି ଯେ ଆମେ ଖାଦ୍ୟ ଖାଇପାରୁନୁ। ଖାଇଲା ବେଳକୁ ସେଥିରେ ମାଛି, ରୋଷେଇ କରିପାରୁନୁ ମାଛି। ଆଉ ଜ୍ୱର ତ ଛାଡ଼ୁନି କାହାକି, ଇନଫେକ୍ସନ୍ କାହାକି ଛାଡ଼ୁନି କୁକୁଡ଼ା ଫାର୍ମ ପାଖରେ ସେଥିପାଇଁ। ଆଉ ବାହାରେ ତ ଅଳିଆ ସବୁ, କୁକୁଡ଼ା ଖତ ସବୁ ବାହାରେ ପଡ଼ୁଛି।
ମଶାରୀ ଟାଙ୍ଗି ଖାଇବାକୁ ପଡ଼ୁଛି, ଅନ୍ଧାର କରି ଖାଇବାକୁ ପଡ଼ୁଛି। ମାନେ ଏମିତି ମାଛି ହେଉଛନ୍ତି ଯେ କଳ୍ପନାର ବାହାରେ। ବନ୍ଧୁବାନ୍ଧବ, ପ୍ରିୟା ପ୍ରୀତି ଯିଏ ବି ଆସିଲା ଘୃଣା କରି ସେ ଆସିଲେ ପଳେଇଗଲେ। ଗାଁ ମୁଣ୍ଡରୁ ସବୁ ଯିଏ ବି ଆସୁ ଗାମୁଛା ଦେଇକି ଲୁଗା ଦେଇକି ଚାଲିଛନ୍ତି।
ମାଛି ଓ ଦୁର୍ଗନ୍ଧରେ ନାକେଦମ ହେଲେଣି ଲୋକେ। ଗାଁକୁ ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ଯିବା ଆସିବା କରିବା ବନ୍ଦ ବି କରିଦେଲେଣି। ଏକଥା ଜାଣିବା ପରେ କାଦୁଆଣୀ ଗାଁରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ପ୍ରଶାସନ ଓ ପ୍ରଦୂଷଣ ବୋର୍ଡ ଅଧିକାରୀ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଥିଲେ, ଲୋକଙ୍କ ସହ କରିଥିଲେ ଆଲୋଚନା। ତୁରନ୍ତ ପ୍ରତିକାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ।
ଦୁଇଟା କୁକୁଡ଼ା ଫାର୍ମ ପାଇଁ ଏ ଗାଁର ଆଖପାଖ ଗାଁର ଲୋକମାନଙ୍କ ଜୀବନ ଦୁର୍ବିସହ ହୋଇଗଲାଣି। କୁକୁଡ଼ାର ମଳମୂତ୍ର ପଡ଼ୁଛି, ମଲା କୁକୁଡ଼ାକୁ ପକାଇ ଦେଉଛନ୍ତି। ଏଇଟା ଗୋଟେ ପବ୍ଲିକ୍ ନୁଇସେନ୍ସ, ଏମାନଙ୍କୁ ଆରେଷ୍ଟ କରାଯାଇପାରିବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା।
କାହାର ଜୀବିକାକୁ ଆକ୍ଷେପ କରିବା ପୂର୍ବରୁ ଆମେ ବି କନଭିନ୍ସଡ ହେବା ଦରକାର କି ସେଟା ଆକ୍ଚୁଆଲି ପଲ୍ୟୁଟ୍ କରୁଛି ଏନଭାୟରମେଣ୍ଟ ବୋଲି। ତା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଲେଖିଥିଲୁ, ଭେଟେନାରୀ ଅଫିସରଙ୍କୁ ବି ଲେଖିଥିଲୁ। ଯେଉଁଟା ଯାହାର ଅଥରିଟି ଅଛି, ଯେହେତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛନ୍ତି, ତାଙ୍କର ହିଁ ମନ୍ତବ୍ୟ ଏଥିରେ ବେଶୀ ତାତ୍ପର୍ଯ୍ୟ ରଖ।
ତାଙ୍କର ଯାହା ବି ଅବଜେକ୍ସନ୍ ଥିଲା ପବ୍ଲିକର, ସେଇଟା ଉପରେ, ସେଇ ଅଭିଯୋଗ ଉପରେ ଆଧାରିତ କରିକି ଆମେ ରିପୋର୍ଟ ଦେଇଥିଲୁ। କୌଣସି ଗ୍ରୀନ୍ ସାର୍ଟିଫିକେଟ୍ କି ଗ୍ରୀନ୍ ସିଗ୍ନାଲ ତାଙ୍କୁ ଦିଆଯାଏ ନାହିଁ।
ଏବେ ଅପେକ୍ଷା, ମାଛି ସମସ୍ୟାକୁ କେମିତି ସମାଧାନ କରିବ ପ୍ରଶାସନ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।